ଦୀର୍ଘ ଦିନ ହେବ ଯେଉଁଭଳି ଭାବେ ଡହ ଡହ ଖରା ହେଉଛି, ଏକ ପ୍ରକାର ଅସ୍ତବ୍ୟସ୍ତ କରିଦେଇଛି ସାରା ଜୀବନଯାପନକୁ। କିନ୍ତୁ ତାରି ଭିତରେ ଯେତେବେଳେ ଟ୍ରାଫିକ୍ କଥା କହିବା, ଟ୍ରାଫିକ୍ ପୋଷ୍ଟ ଯେତେବେଳେ ଟ୍ରାଫିକ୍ ପୋଲିସ ମାନେ କାର୍ଯ୍ୟ କରନ୍ତି ବା ଦୀର୍ଘ ସମୟ ଧରି ଗୋଟିଏ ସ୍ଥାନରେ ଛିଡ଼ା ହେଇକି 8 ଘଣ୍ଟା ଡ୍ୟୁଟି କରନ୍ତି, ନିଶ୍ଚୟ ଭାରି କଷ୍ଟଦାୟକ। ଯେତେବେଳେ ଲୋକମାନଙ୍କ ପାଇଁ ସେବା କରିବା ପାଇଁ କି ଟ୍ରାଫିକ୍ ନିୟମ ଦୁର୍ଘଟଣା ବଞ୍ଚାଇବା ପାଇଁ ସେମାନେ ପ୍ରୟାସ ଜାରି ରଖିଥାନ୍ତି। କାଲିର ଘଟଣା ଖାନଠାରେ ଏଭଳି ଏକ ଘଟଣା ଘଟିଥିଲା, ଯେଉଁଠିକି ଟ୍ରାଫିକ୍ ମହିଳା ଜଣକ ଯେତେବେଳେ ରାସ୍ତାରେ ଏକ ମହିଳା ଯାଉଥିଲେ, ଗଳି ପଡ଼ିଥିଲେ, ରାସ୍ତାରେ ଗଳି ପଡ଼ିଥିଲେ ଓ ତୁରନ୍ତ ତାଙ୍କୁ ରାସ୍ତା କଡ଼କୁ ନେଇକି ତାଙ୍କ ଫାଷ୍ଟ ଏଡ଼୍ର ବ୍ୟବସ୍ଥା କରିଥିଲେ। ସେତେବେଳେ ସେଇ ମହିଳାଙ୍କ ସହିତ କଥା ହେବା, ଯେଉଁ ମହିଳା ତାଙ୍କ ଡ୍ୟୁଟି ସହିତ କର୍ମକୁ ଭଗବାନ କରିଛନ୍ତି ଓ ସେବାକୁ ଧର୍ମ କରିଛନ୍ତି, ତ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କେମିତି ରହିଥିଲା କାଲି, କିଭଳି ଭାବରେ ଆପଣ ଡ୍ୟୁଟି କରୁଥିଲେ, ଡ୍ୟୁଟି ସମୟରେ କ'ଣ ରହିଥିଲା ଘଟଣା, ଯେ ତାଙ୍କ ପାଖକୁ ଆପଣ କିଭଳି ଭାବରେ ପହଞ୍ଚିଥିଲେ ଓ ନିଜ ଡ୍ୟୁଟି କେମିତି ଛାଡ଼ିକି ଯାଇ ପହଞ୍ଚିଥିଲେ ଓ କେମିତି ସେବା କରିଥିଲେ?
ମୁଁ ଡ୍ୟୁଟିରେ କାଲି ଖାନନଗର ଛକରେ ଡ୍ୟୁଟି କରୁଥିବା ସମୟରେ ସେ ଝିଅ ଜଣେ ଆମର କଲେଜ ଷ୍ଟୁଡେଣ୍ଟ, ସେ ଅଧିକ ଟେମ୍ପରେଚର୍ ଯୋଗୁଁ ମେ ବି ଖରାରେ ଗଳି ପଡ଼ିଥିଲେ, ଯେଉଁଥିପାଇଁ ତାଙ୍କର କିଛିଟା ଇଞ୍ଜୁରି ବି ହେଇଥିଲା। ସେଥିପାଇଁ ମୁଁ ମୋ ଡ୍ୟୁଟି ପୋଷ୍ଟରେ ୟାକୁ ଦେଖି ତଳକୁ ଆସି ତାଙ୍କୁ ସାଇଡ଼କୁ ନେଇକି ଫାଷ୍ଟ ଏଡ଼୍ କରିଥିଲି। ତାପରେ ସେ ମେ ବି ଟିକେ ରିଲାକ୍ସ ହେବା ପରେ ତାଙ୍କର କଜିନ୍ସଙ୍କ ସହିତ ଘରକୁ ଚାଲି ଯାଇଥିଲେ।
ସେ ସମୟ ଯେତେବେଳେ ଆପଣ ଡ୍ୟୁଟି କରୁଥିଲେ, ଯେଉଁଭଳି ଏଭଳି ସମୟ ଦୀର୍ଘ ଦିନ କହିବା, ଚଳିତ ବର୍ଷ ଯେଉଁଭଳିଆ ଖରା ହେଉଛି, ଏକ ସ୍ଥାନରେ ଛିଡ଼ା ହେଇକି ଡ୍ୟୁଟି କରିବା କେତେ କଷ୍ଟଦାୟକ, ଆଉ କଷ୍ଟ ମଧ୍ୟରେ ଯେଉଁ ସେବାଟାକୁ କରିବା କିଭଳି ଆସିଲା ମନରୁ, ନାହିଁ ମୋ ସେବା କରିବି କି ତାଙ୍କୁ ଫାଷ୍ଟ ଏଡ଼୍ ସୁରକ୍ଷା ଦେବି ବୋଲି?
ଫାଷ୍ଟ ତ ହେଉଛି ସୁରକ୍ଷା ଦେବା ତ ହେଉଛି ଆମର ଡ୍ୟୁଟି। ଡ୍ୟୁଟି ତ ଆମକୁ କରିବାକୁ ପଡ଼ିବ, ତା ସହିତ ଆମର କିଛିଟା ହ୍ୟୁମାନିଟି ବି ରହିବା ଦରକାର। ମୋ ଡ୍ୟୁଟି ସହିତ ମୋର ରେସ୍ପନ୍ସିବିଲିଟି ଆଉ ମୋର ହ୍ୟୁମାନିଟି ଯାହା ବି ଆସିଲା, ମୋତେ ସେଇ ସମୟରେ ଉଚିତ ମନେ ହେଲା ଯେ ଝିଅକୁ ସର୍ବପ୍ରଥମେ ଫାଷ୍ଟ ଏଡ଼୍ ଦରକାର ଅଛି। ସେଥିପାଇଁ ମୁଁ ପ୍ରଥମେ ତାଙ୍କୁ ସାଇଡ଼କୁ ଆଣିକି ଫାଷ୍ଟ ଏଡ଼୍ କରିଥିଲି। ଆଉ
ଯେ ଆପଣ କିଛି ସେଭଳି ଜ୍ଞାନ ରହିଥିଲା କି ନା ଆପଣ ଡ୍ୟୁଟି ସମୟରେ ଆପଣଙ୍କୁ ଶିଖାଯାଏ ଯେ ଗୋଟେ ଫାଷ୍ଟ ଏଡ଼୍ ସୁରକ୍ଷା ପାଇଁ, ଯେହେତୁ ଫାଷ୍ଟ ଏଡ଼୍ ବକ୍ସ ଲାଗିଛି ସତ, କିନ୍ତୁ ସେମିତି କିଛି ଟ୍ରେନିଂ ଦିଆଯାଇଥିଲା କି ଆପଣଙ୍କୁ ଯେ କିଛି ଯଦି କିଛି ଗଳି ପଡ଼େ କି ମୁଣ୍ଡ ବୁଲେଇ ପାଇଁ ତାପରେ କେମିତି ସେବା ଦେଇହେବ କି କ'ଣ ତାଙ୍କୁ ଚିକିତ୍ସା ଦେଇହେବ କି ତାଙ୍କୁ ମୋଟିଭେଟ୍ କରିହେବ? ଯେତେବେଳେ ପ୍ରାୟତଃ ଡରିଯାଆନ୍ତି ଛୋଟ ଝିଅମାନେ, ଯେତେବେଳେ ଆକ୍ସିଡେଣ୍ଟ ହୁଏ ଡରିଯାଆନ୍ତି ପ୍ରାୟତଃ।
ଆମକୁ ଟ୍ରେନିଂ ସମୟରେ ବି ଏଇଟା ବାରମ୍ବାର କୁହାହେଇଥିଲା ଯେ ପବ୍ଲିକ୍ ସର୍ଭିସ୍ ତ କରିବା ପାଇଁ ଆମେ ଆସିଛୁ, ଡ୍ୟୁଟି ଜଏନ୍ କରିଛୁ। ଆମକୁ ଟ୍ରେନିଂ ସମୟରେ ବି ଏଇଟା ଦିଆଯାଏ, ଶିଖାଯାଏ, କୌଣସି ଆହତ ବ୍ୟକ୍ତିକୁ ସଭା ପ୍ରଥମେ କୌଣସି ପ୍ରକାର ଇନସିଡେଣ୍ଟ ଯଦି ଆପଣ ସେମିତି ଫେସ୍ କରୁଛନ୍ତି, ସଭା ପ୍ରଥମେ ତାଙ୍କୁ ଫାଷ୍ଟ ଏଡ଼୍ ଦେବା ପାଇଁ ଆମର ଟ୍ରାଫିକ୍ ଟ୍ରେନିଂରେ ବି ଏଇଟା ବାରମ୍ବାର ୟା ଉପରେ ଫୋକସ୍ କରାଯାଉଛି। ସେଇ ସମୟରେ ମୋତେ ସେଇଟା ହିଁ ବାରମ୍ବାର ଇଏ ଉଚିତ ଲାଗିଲା ଯେ ସଭା ପ୍ରଥମେ ଝିଅକୁ ଫାଷ୍ଟ ଏଡ଼୍ ଦେବା ଦରକାର। ସେଥିପାଇଁ ମୁଁ ଫାଷ୍ଟ ଏଡ଼୍ କରିବା ପାଇଁ ତାଙ୍କୁ ସାଇଡ଼୍ରେ ନେଲି।
ଅନ୍ୟପଟେ ଆପଣ ଜଣେ ମୁସଲିମ ମହିଳା, ଅବିକା ରୋଜା ମଧ୍ୟ ଚାଲିଛି କହିପାରିବା, ତା ଭିତରେ ଆପଣ ଏକ ଉପାସ ରହୁଥିବେ, ତା ଭିତରେ ଏ କାର୍ଯ୍ୟ କରୁଛନ୍ତି, କେତେ ଟିକେ କଷ୍ଟ ହେଉନି କି ନାଇଁ? ତା କଷ୍ଟକୁ ଏଇଟା ଆଗେ ଲୋକ ସେବା କି ସମାଜ ସେବାଟା ନିହାତି ଦରକାର ବୋଲି ଆପଣ କର୍ମ ମାଧ୍ୟମରେ ପରିଚୟ ଦେଉଛନ୍ତି?
ନା, ଏଇଟା ତ ମୋର ଡ୍ୟୁଟି, ଏଇଟା ତ ମୋର କର୍ତ୍ତବ୍ୟ, ଏଇଟା ତ ମୁଁ କରିବାକୁ ବାଧ୍ୟ। ତାପରେ ସର୍ବପ୍ରଥମେ ମୁଁ ମୋ ଡ୍ୟୁଟିକୁ ଫୋକସ୍ କରିବି, ଏସବୁକୁ ବାଦ ଦେଇକି ମୁଁ ସର୍ବପ୍ରଥମେ ମୋର କର୍ତ୍ତବ୍ୟଟାକୁ ହିଁ ଦେଖିବି।
ଅନ୍ୟପଟେ କହିପାରିବା, ଯେତେବେଳେ ଲୋକମାନେ ଟିକେ ଟ୍ରାଫିକ୍ ପୋଷ୍ଟ ଯେତେବେଳେ ଦେଖନ୍ତି, ସେମାନେ ଭାବନ୍ତି ଏମାନେ ଡ୍ୟୁଟି କରୁଛନ୍ତି ସତ, କିନ୍ତୁ ଫାଇନ୍ କାଟୁଛନ୍ତି ଇଏ, କିନ୍ତୁ ଆପଣ ଯେଉଁଭଳି କାଲିର ପରିଚୟ ଦେଲେ ଆପଣ ସେବା ମାଧ୍ୟମରେ, ଲୋକ ସେଇଟା ବି ଭୁଲିଯିବା କଥା ଯେ ଲୋକ ହେଲମେଟ୍ ପିନ୍ଧନ୍ତୁ, କିନ୍ତୁ ଆମେ ତାଙ୍କ ସହିତ ସମ୍ପର୍କ ନାହିଁ, ସେଇ ଜିନିଷ ରହିବା ଦରକାର, ମନ ମୁଣ୍ଡରେ ରହିବା ଦରକାର ଲୋକଙ୍କର।
ଆଜ୍ଞା, ଏଇଟା ତ ସୁରକ୍ଷା ତ ଦେବା, ସେ ନିଜେ କେମିତି ସୁରକ୍ଷିତ ରହିବେ ସେଇଟା ତ ତାଙ୍କର କର୍ମ, ଆଉ ତାଙ୍କୁ ସୁରକ୍ଷା ଦେବା ହେଉଛି ଆମର କର୍ତ୍ତବ୍ୟ। ଆମେ କେବଳ ସୁରକ୍ଷା ଦେବା ପାଇଁ, ତାଙ୍କୁ କୌଣସି ପ୍ରକାର ପ୍ରୋଟେକ୍ଟ କରିବା ପାଇଁ ଏସବୁ ଡ୍ୟୁଟି ଆମକୁ କରିବାକୁ ପଡ଼େ। ଏମିତି ବି ହେଉଛି, ବହୁ ଲୋକ ବି ଆମକୁ କୋଅପରେଟ୍ ବି କରୁଛନ୍ତି। ଆଉ କିଛି ଲୋକ ଯେଉଁମାନେ କି ଆମ ପ୍ରତି କିଛି ଅକ୍ରୋଶ ଭାବ ରଖୁଛନ୍ତି, ମୁଁ ଅନୁରୋଧ କରିବି ଯେ ଆପଣ ଆମକୁ କୋଅପରେଟ୍ କରନ୍ତୁ, ଆମେ ବି ଯାହାଫଳରେ କି ଆପଣଙ୍କର କିଛି ସେବା କରିପାରିବୁ।
ଆଉ ବହୁତ ଟ୍ରାଫିକ୍ ପୋଲିସ ଅଛନ୍ତି, ସେମାନେ ମଧ୍ୟ ଏଭଳି କିଛି ରଖା କି ଲୋକମାନେ କିନ୍ତୁ ଲୋକମାନଙ୍କ ମନରେ ଯେଉଁ ଧାରଣା ଥାଏ, ସେ ଧାରଣା ପ୍ରାୟତଃ ମୁଁ ଭାବୁଛି ଦୂର ହେବ। ଯେଉଁଭଳି ଭାବରେ କାଲି କୁହନ୍ତୁ କି ବିଭିନ୍ନ ସମୟରେ ଦେଖାହେଇଛି, ଟ୍ରାଫିକ୍ ପୋଲିସ ମାନେ ନିଜ କର୍ତ୍ତବ୍ୟ ସହିତ ଲୋକମାନଙ୍କୁ ରାସ୍ତା ପାର କରିବା କଥା କୁହନ୍ତୁ, ଆପଣ ଯେଉଁଭଳିଆ ସେବା କରିଛନ୍ତି ସେଭଳିଆ ଲୋକମାନଙ୍କ ମନରୁ ସେଇ ଦୂର ହେବା ଦରକାର ନାହିଁ। ଆପଣ ଯେମିତି ଆମେ ବି ସେମିତି ସେବା, ଆମ କର୍ମ ଆମେ କରୁଛୁ।
ପ୍ରତ୍ୟେକ, ମୁଁ କେବଳ ନୁହେଁ, ପ୍ରତ୍ୟେକ ପୋଲିସଙ୍କର ଏଇଆ ହିଁ କର୍ତ୍ତବ୍ୟ ଏବଂ ସେମାନେ ସେଇ କର୍ତ୍ତବ୍ୟ ହିଁ କରୁଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ ଆମର କର୍ତ୍ତବ୍ୟ କରୁଛୁ, ଆପଣମାନେ ଆମକୁ ସହଯୋଗ କରନ୍ତୁ।
ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ସେ ନିଜର କର୍ମ ହିଁ ଭଗବାନ କରିଛନ୍ତି ଓ ସେବା ହିଁ ଧର୍ମ, ଯେହେତୁ ତାଙ୍କୁ ସେଇ କଥା କହୁଥିଲା, ଯେତେବେଳେ ସେମାନେ 8 ଘଣ୍ଟା ଯେଉଁଭଳିଆ ଡହ ଡହ ଖରା ହେଉଛି, ଖରାରେ ଏକ ପ୍ରକାର ଲୋକମାନଙ୍କ ପାଇଁ ବାହାରକୁ ଯିବା ଯେତେବେଳେ କଷ୍ଟଦାୟକ ସାଜୁଛି, କିନ୍ତୁ ସେମାନେ ଏଇ ଖରାରେ ଛିଡ଼ା ହେଇକି ଲୋକମାନଙ୍କ ସେବା ପାଇଁ ଛିଡ଼ା ହେଉଛନ୍ତି ଓ ଲୋକମାନଙ୍କ ହ୍ୟୁମାନିଟି ଦେଖାଇଛନ୍ତି ଯେଉଁଭଳି ଭାବରେ, ସେ ଆଗାମୀ ଦିନରେ ଲୋକ ଆଉ ଟ୍ରାଫିକ୍ ଓ ଲୋକମାନଙ୍କ ମଧ୍ୟରେ ଏକ ସମ୍ପର୍କ ସୃଷ୍ଟି ହେବ। କଟକରୁ ଦେବାଶିଷ ଧଳ, ଓଡ଼ିଶା ଭାସ୍କର।